ଓମ୍ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ବୋଲନ୍ଦେ କବାର ହରି ବୋଲ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକା ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଓ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା, ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରେ। ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରେ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଏ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ। ଗୋବିନ୍ଦ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲାନ୍ତେ ଏକବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। କାଲି ଆମେ ଶୁଣିଥିଲେ, ଯମଦେବ କହୁଥିଲେ ଯେ କି ଆତ୍ମା ଆଉ ଶରୀର ଉଭୟ ଅଲଗା ନା, ଆତ୍ମା ସହିତ ଶରୀରର କିଛି ସମ୍ବନ୍ଧ ଅଛି ନା ଶରୀରର ଆତ୍ମା ସହିତ ସମ୍ବନ୍ଧ ଅଛି। ଯେପରି ଆତ୍ମା ଶରୀର ଭିତରେ ପଶିଲା ପରେ ସବୁ ଇନ୍ଦ୍ରିୟ ଗୁଡ଼ିକ କାମ କରିବାରେ ଲାଗିଯାଆନ୍ତି। ନିର୍ଦ୍ଦେଶ କହୁଛନ୍ତି କିଏ? ଆତ୍ମା। ଆଖିକି କହୁଛନ୍ତି ତୁ ଦେଖେ, କାନକୁ କହୁଛନ୍ତି ତୁ ଶୁଣୁ, ହାତକୁ କହୁଛନ୍ତି ତୁ କାମ କରେ। ଯେମିତି ଜଣେ ନିର୍ଦ୍ଦେଶକ ଥିଲେ ସବୁ କାମ ସୁଚାରୁ ରୂପେ ସମ୍ପାଦନ ହେବ। ଯଦି ନିର୍ଦ୍ଦେଶକ ନଥାଏ, କିଏ କେଉଁ କାମ କରିବ? ସବୁ ଯାକ ଗଣ୍ଡଗୋଳ ହେଇଯିବ। ତେଣୁ ଆତ୍ମଦେବ ଯେତେବେଳେ ଶରୀରକୁ ଛାଡ଼ି ଚାଲିଗଲେ, କୁଆଡ଼େ ଗଲେ ସେ? ସେ ସିଧା ଅନ୍ତରୀକ୍ଷକୁ ଚାଲିଗଲେ, ଯେଉଁଠୁ ଆସିଥିଲେ ସେ। ସେଇଠି ଚାଲିଗଲା ପରେ ସୁଯୋଗ୍ୟ ରାଜାର ଶରୀର ମୃତ ଭଳିଆ ପଡ଼ି ରହିଛି। ତା ସ୍ତ୍ରୀ କାନ୍ଦୁଛି, ପୁଅ କାନ୍ଦୁଛି, ଭାଇ କାନ୍ଦୁଛି, ବନ୍ଧୁ କାନ୍ଦୁଛି, ସମସ୍ତେ କାନ୍ଦୁଛନ୍ତି। ଯମଦେବ ଆସିକିରି କହୁଛନ୍ତି, ହଁ, ଯେ କି ଏ କାନ୍ଦିବାର କିଛି ପ୍ରୟୋଜନ ନାହିଁ ରେ। ଆରେ, ଯିଏ ଯେଉଁଠି ଆସିଥିଲା ସେ ସେଇଠିକି ଗଲା, ତମେ କାନ୍ଦୁଛ କାହିଁକି? ଏସବୁ କଥା ଅନେକ କଥା ବୁଝେଇ ସାରିଲା ପରେ ଆଜି ଆଉ ଗୋଟିଏ ଚରିତ୍ର ତାଙ୍କୁ ଶୁଣଉଛନ୍ତି। ସେ ଚରିତ୍ର କାହାର ନା ଗୋଟିଏ କପୋତ ଆଉ କପୋତୀ ଆଉ ତାର ଛୁଆମାନଙ୍କ କଥା। କିପରି ମୋହଗ୍ରସ୍ତ ହେଇ ମଣିଷ କିପରି ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁବରଣ କରୁଛି, ଶୁଣନ୍ତୁ। ବଢ଼ିଆ ସୁନ୍ଦର କଥାଟେ। ବୋଲାନ୍ତେ ଏକବାର। କହିଲା, ନିଦ୍ରାର ଅନ୍ତେ ହୁଏ ମାୟା, ଦେଖଇ ସତ୍ୟ ପ୍ରାୟ ତାହା। ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ଏହାଙ୍କୁ ନିତ୍ୟା ନିତ୍ୟ ମତେ ପଣ୍ଡିତ ନ ଘେନନ୍ତି ଚିତେ। ଗୋବିନ୍ଦ ଗୋବିନ୍ଦ।
ଅକର୍ମ ଅନ୍ୟଥା କେ କରିବ, ଯାହା ନ ମୁଞ୍ଚେ ବ୍ରହ୍ମା ଶିବ। ଗୋବିନ୍ଦ ଗୋବିନ୍ଦ ଗୋ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି। ବୋଲ ଏକ ବାର ହରି ବୋଲ। ବଢ଼ିଆ କଥାଟିଏ କହିଲେ ଯମଦେବ, ବଢ଼ିଆ କଥା କହିଲେ। ଗୋଟେ ଭଲ କଥା ସେ କ'ଣ ନା, ଯଦି ଗୋଟିଏ ମାଠିଆକୁ ଆମେ ନେଇକିରି ଯିବା, ପ୍ରଥମେ ଯିବା ଆମେ କୂଅରେ ବୁଡ଼େଇବା, ପାଣି କେତେ ଧରିବ ତା ଦେହରେ? ପୁରା ବୁଡ଼େଇଲା ପରେ ମାଠିଆ ହେଇ ପାଣି ଧରିବ। ସେଇ ମାଠିଆକୁ ନେଇଯିବା କେଉଁଠିକି ନା ପୋଖରୀକି, ବୁଡ଼େଇବା, କେତେ ଧରିବ? ସେଇ ମାଠିଆ। ପୁଣି ଢାଳି ଦେଇକିରି ନେଇଯିବା ନଈ ପାଖକୁ, ଭାବିବା ନଈରେ ଅଧିକା ପାଣି, ବୁଡ଼େଇଲେ ବୋଧେ ଅଧିକା ଆସିବ, କେତେ ଆସିବ? ସେଇ ମାଠିଆ। ପୁଣି ସେଠି ଢାଳି ଦେଇ ଭାବିବା ନା ନଈରେ କାମ ନୁହଁ, ପୁରା ସମୁଦ୍ର ପାଖକୁ ପଳେଇଯିବା, ମାଠିଆରେ ଅଧିକା ପାଣି ଧରିବ। ପୁଣି ଆପଣ ଯାଇ ସେଇ ମାଠିଆକୁ ଯାଇ ସମୁଦ୍ରରେ ବୁଡ଼େଇଲେ କେତେ ପାଣି ଧରିବ? ମାଠିଆ ଧରିଲା, ଏତେ ପାଣିର ଅଧିକା ଧରିବା କଥା, କମ୍ କାହିଁ ଧରିଲା? କାରଣ ମାଠିଆ ଯେତିକି ବଡ଼, ଜଳ ସେତିକି ହିଁ ତା ଭିତରେ ଧରିବ। କର୍ମ ଯେତିକି ଦିନ କି ଅଛି, ମଣିଷ ସେତିକି ଦିନ ବଞ୍ଚିବ। କର୍ମ ଯେଉଁଦିନ ସରିଗଲା, ମଣିଷର ସେଇଦିନ ମୃତ୍ୟୁ ହେଇଯିବ। ପୁଣି କର୍ମ କୋଉ ଭଳିଆ ଭାବରେ ଛନ୍ଦା ଛନ୍ଦି ହେଇଛନ୍ତି ଜାଣିଛନ୍ତି ନା? କର୍ମ ବୁଢ଼ୀ ମା ହେଇକିରି ଛନ୍ଦି ହେଇଛି, ବୁଢ଼ା ବାପା ହେଇ ଛନ୍ଦି ରହିଛି, କର୍ମ ଭାଇ ହେଇକିରି, ଭଉଣୀ ହେଇକିରି, ବାପା ହେଇ, ମା ହେଇକିରି କର୍ମ ଛନ୍ଦି ହେଇକିରି ରହିଛି। ସେ କର୍ମ ସବୁ କ'ଣ ହେଇକିରି ଆଇଛନ୍ତି କହିଲେ, ଏମାନେ ପୂର୍ବ ଜନ୍ମରେ ଏମାନଙ୍କର ଖାଇଦେଇ ଏମାନଙ୍କୁ ଆମେ ଠକି ଦେଇଥିଲେ। ଯେତିକି ଯାହାର କରିବା କଥା କରିନାହାନ୍ତି, ଅଧିକା ଖାଇଛନ୍ତି, କମ୍ କରିଛନ୍ତି। ତେଣୁ ସେମାନେ ଆମର ବାପା, ମା, ଭାଇ, ବନ୍ଧୁ, ପୁଅ, ଭଉଣୀ, ଭାଇ ହେଇକିରି ଆସିବେ। ଆସିଲେ କ'ଣ ହେବ ନା, ଆମେ ସେମାନଙ୍କ ପାଇଁ ସବୁ କରିବା। ଯେଉଁଦିନ ଆମର ସୁଝିଗଲା କ'ଣ କରଜ, ସେଦିନ ଆମେ ଆଉ ଏଠି ନଥିବା। ଯମଦେବ କହିଲା ଭଳିଆ ଯେ ସମୁଦ୍ର ନିକଟକୁ ନେଇ ବୁଡ଼େଇଲେ ବି ସେଇ ମାଠିଆ ହିଁ ଧରିବ। ଯଦି ଅଧିକା ପାଇବାର ଆଶା ଅଛି, ତାହେଲେ କ'ଣ କରିବା ପାଇଁ ପଡ଼ିବ? ମାଠିଆକୁ ବଡ଼ ବନେଇବା ପାଇଁ ପଡ଼ିବ। ନହେଲେ ସମୁଦ୍ର ବଡ଼ ବୋଲିକି ତୁମକୁ ସେତିକି ପାଣି ମିଳିବନି। ପୁରା ସମୁଦ୍ରରେ ଯେତିକି ତୁମର ପାତ୍ର ଯେତିକି ସେତିକି ଭରିବ। ଯଦି ଆମେ ଏ କର୍ମକୁ ସୁଝିବା ସହିତ ଆଉ ଟିକେ ଭଗବାନଙ୍କୁ ପାଇବାର ଆଶା ରଖି ଆଉ ଟିକେ ଅଧିକା ଧର୍ମ କରିବା, ତାହେଲେ ଆମେ କୁଆଡ଼େ ଯିବା? ଭଗବାନଙ୍କ ନିକଟକୁ ଯିବା। ନହେଲେ ଯେଉଁ ମାଠିଆ ଏ ନାହିଁ, ଆପଣ କହିବେ ନାହିଁ ମୋର କାମ ଅଛି, ପଳେଇ ଯିବେ। ଆପଣ କାମ ତ କେବେ ନଥିଲା ନା କେବେ ରହିବନି। ସତ୍ସଙ୍ଗ ଅଧଘଣ୍ଟା ପରେ ଗଲେ କ'ଣ ଅସୁବିଧା ହେଇକରି କ'ଣ ହେଇକରି ଏ ଯେଉଁ ଇଏ ଟାଟା କମ୍ପାନୀ ଚାଲୁଛି କି ଭାସିଯିବ? ଟାଟା, ବିର୍ଲା, ଡାଲମିଆ ବି ସେ କ'ଣ କରୁଛନ୍ତି ନା ଟିକିଏ ସମୟ ବାହାର କରି ହରି କଥା ଶୁଣୁଛନ୍ତି। କାହିଁକିନା ଜାଣିଛନ୍ତି ଆ ଦେହରେ ଇଏ କିଛି ନୁହେଁ, ଇଏ ଆଇଛି, ଇଏ ରାତିର ସ୍ୱପ୍ନ ଭଳିଆ। ଇଏ କେଉଁ ଭଳିଆ? ରାତିରେ ସ୍ୱପ୍ନ ଭଳିଆ। ରାତିରେ ରାଜା ହେଇଥିବ, ସକାଳୁ ଉଠିଲା ବେଳକୁ ସର୍ବନାଶ, ଘରେ ନିଆଁ ନେଇଯାଇଛି। ରାତିର ସ୍ୱପ୍ନ ଭଳିଆ ନୁହଁ? ଇଏ ସବୁ ସମ୍ପଦ ଇଏ ସ୍ୱପ୍ନ ପ୍ରାୟ। ତେଣୁ ଟିକିଏ ତା ଦେହରୁ ସମୟ ବାହାର କରିବା ନା ଆଉ। ଯଦି ସମୟ ନ ବାହାର କରିବା, ଆମେ ସମୟ ନାହିଁ। ଭଗବାନ କହୁଛନ୍ତି କେବେ ବି ତୁମକୁ ସମୟ ମିଳିବନି, କେବେ ମିଳିବନି। କ'ଣ ହବ ନା ଏମିତିଆ ଛନ୍ଦାରେ ପକେଇଦେବି ଗାଈ ଛନ୍ଦ ଭଳିଆ, ଖାଲି ବୁଲିଲା ବେଳକୁ ସେଇ ଗୋଲ, ଆଉ କେଉଁଠି ବାଟ ନାହିଁ। ଏପଟରେ ବୁଲିବ, ଭାବିବ ବାଟ କେଉଁଠି ଥିବ ପଳେଇଯିବି, ନା ଏପଟେ ବୁଲିଲା ବେଳକୁ ସେଇ ଗୋଲ, ପୁଣି ଆସିଲା ବେଳକୁ ସେଇ ଗୋଲ, ସେଇ ପଶିଥିବ ତ ଆଉ। ତେଣୁ ଭଗବାନ କହୁଛନ୍ତି ଟିକିଏ ମାଠିଆଟାକୁ ବଡ଼ କରିବ ନା ଆଉ। ସେଇ ମାଠିଆକୁ ନେଇ ସମୁଦ୍ରରେ ପୂରେଇ ଦେଲେ ବହୁତ ପାଣି ପଳେଇ ଆସିବ, ହବନି। ସମୁଦ୍ରରେ ପାଣି ଥିଲା କ'ଣ ହେଲା? ଭଗବାନ ଥିଲେ କ'ଣ ହବ? ଭଗବାନ ସବୁ ଅଛନ୍ତି କ'ଣ ହବ? ଆମକୁ ଭଗବାନଙ୍କୁ ପାଇବା ପାଇଁ ଆମ ହୃଦୟକୁ ଟିକେ ବଡ଼ କରିବା ପାଇଁ ପଡ଼ିବ। ଯଦି ବଡ଼ ନ କରିବା, ସେ କୁନ୍ଦୁରା ମାନେ ଯେମିତି ହେଉଛନ୍ତି, ଆମେ ଯଦି ସେଇଭଳିଆ ହେବା, ଆମେ କ'ଣ ହବ ଆଉ? ସେଇ ସେତିକି ଭଗବାନ ଦେଇ ଠକେଇ ଦେବେ। ସେ କରଜଟି ଖାଲି ସୁଝିବ ଆମେ। ଏ ପୁଅକୁ ଭଲକିରି ଖାଇବା ପାଇଁ ଦେଇ, ମାଆକୁ ବାପାକୁ ଦେଇକିରି ଏଇଟା ଖାଲି କରଜ ସୁଝୁଛି, ୟା ଦ୍ୱାରା ଧର୍ମ କିଛି ହେବନି। ଆପଣ ଭାବୁଛନ୍ତି ନା ଧର୍ମ ହେଉଛି ନା, କେବଳ କରଜ ଆପଣ ସୁଝୁଛନ୍ତି। ଧର୍ମ କେତେବେଳେ ହେବ ନା ଯେତେବେଳେ ଭଗବାନଙ୍କୁ ଆପଣ ଧରିବେ, ସେତେବେଳେ ଧର୍ମ ଆରମ୍ଭ ହେଇଯିବ। ଇଏ ଧର୍ମ ନୁହେଁ, ଇଏ ଆପଣଙ୍କ କର୍ତ୍ତବ୍ୟ ଆଉ କର୍ମ।
ଯଦି ନ କରିବେ ବି ଦୋଷ। ଆପଣ କହିବେ ନା ଆମେ କରିବାନି, ନ କଲେ ବି ଦୋଷ, କିନ୍ତୁ କଲେ ଆପଣଙ୍କୁ 5 ପଇସାର ଫଳ ମିଳିବନି, ମନେ ରଖିଥାନ୍ତୁ। ସେଇପାଇଁ ଭଗବାନ କହିଛନ୍ତି କଲେ ଏଥିରେ ଧର୍ମ ନାହିଁ। ଆପଣ ଭାବିବେ ମୋ ବୁଢ଼ା ବାପାକୁ ବୁଢ଼ା ମାଆକୁ ଖାଇବା ପାଇଁ ଦେଇଦେଉଛି, ମୋର ଧର୍ମ ହେଇଯିବ ନା, ଆ ଦେହରେ ଧର୍ମ ହେବନି। ଆ ଦ୍ୱାରା ତୁମେ କର୍ତ୍ତବ୍ୟ ପାଳନ କଲ। ଧର୍ମ କେତେବେଳେ ହେବ? ଯେତେବେଳେ ଭଗବାନଙ୍କୁ ସ୍ମରଣ କରିବ। ସେପାଇଁ ଲୋକ କହନ୍ତିନି ମୋ ବାପା ମୋ ପାଇଁ ଠାକୁର, ମା ମୋ ପାଇଁ ଠାକୁର। ତାହେଲେ କାମ କରୁନ, ତାରି ଉପରେ କ୍ଷୀର ଢାଳୁନ, ମେସିନ୍ ନେଇ ତା ମୁଣ୍ଡ ଉପରେ ଥଉନ, ପାରିବନି। ସେ ଭଗବାନ ହେଇପାରିବେନି। ସେ ଭଗବାନଙ୍କର ପ୍ରତିନିଧି, କିନ୍ତୁ ଭଗବାନ ହେଇପାରିବେନି। ଭଗବାନ କିଏ? ଇଏ ହେଉଛି ଭଗବାନ, ଇଏ ହେଉଛି ଭଗବାନ। ଆକୁ ନ ଭଜନ କଲେ ଉଦ୍ଧାର ନାହିଁ। ତାଙ୍କୁ କର୍ମ କରିବେ, ଆଙ୍କୁ ଧର୍ମ କରିବେ, ନହେଲେ ଉଦ୍ଧାର ନାହିଁ। ଇଏ ହେଉଛି ନିକିତିର ଦୁଇଟା ପାର୍ଶ୍ୱ। ଯେମିତି ଗୋଟିଏ ପାଖରେ କ'ଣ ପଡ଼ିଛି? ବଟକରା, ଗୋଟିଏ ପାଖରେ ଦ୍ରବ୍ୟ। ଦୁଇ ପଟ ଯିଏ କମ ହେଲା ସେ କୁଆଡ଼କୁ ଯିବ? ଉପରକୁ। ଯିଏ ଅଧିକା ହେଲା ତଳକୁ। ଯଦି ଦୁଇଟା ଯାକ ସମାନରେ ନ ରହିବ, ନିକିତିଟା କେମିତିଆ ରହିବ? ଅଣ୍ଟେରିକିଆ ରହିବ। ସେ ହେଲା ସଂସାର, ଇଏ ହେଲା ଈଶ୍ୱର। ତାକୁ ଯେତିକି ସେବା କରିବ, ଆକୁ ସେତିକି ପରିମାଣରେ ଡାକିବ। ଯଦି ଇଏ କମିଗଲା ସିଏ ବଢ଼ିଯିବ, ସିଏ ଯଦି କମିଗଲା ଇଏ ବଢ଼ିଯିବ। ତେଣୁ ଭଗବାନ କହୁଛନ୍ତି ତାକୁ ଯେତିକି ଆକୁ ସେତିକି। ଇଏ ଦୁଇଟା ଯଦି ଏକାଠି ରହିବେ, କଣ୍ଟାଟା ତୁମର ସ୍ଥିର ହେଇକିରି ରହିବ। ଯଦି ସିଆଡ଼ୁ ନ କରି ଇଆଡ଼େ ଆସୁଥାଅ, ସିଆଡ଼େ କେମିତି ହେବ? ଇଆଡ଼ୁ ନ କରି ଆସିଲେ ଇଆଡ଼କୁ ଏମିତି ହେବ। ତେଣୁ ଦୁଇଟାକୁ ସବୁବେଳେ ସମାନ୍ତରାଳ କରିକିରି ଚାଲ। ଯିଏ କହିଦେଉଛି ଯେ ମୋ ପାଇଁ ଭଗବାନ ସଂସାର, ନା ଭଗବାନ କ'ଣ ମାନବ ସେବା ମାଧବ ସେବା ନା। ଶୁଣନ୍ତୁ, ଭାଗବତରେ ଲେଖା ହେଇଛି ମାନବ ସେବା ମାଧବ ସେବା ନୁହେଁ। ଆପଣ ଭାବିବେ ମଣିଷ ସେବା ଭଗବାନ ସେବା ନୁହେଁ। କାହିଁକି ନୁହେଁ? ଆପଣ କହିବେ ନା ଇଏ ଗୋଟା କି କଥା, ଆପଣ ଓଲଟା କଥା କହିଲେଣି। ନା, ମାନବ ସେବା ମାଧବ ସେବା ନୁହେଁ। ମାନବ ସେବା କଲେ କ'ଣ ହେବ? ଭଗବାନ ମିଳିବେନି। ମାନବ ସେବା କଲେ ଚିତ୍ତ ଶୁଦ୍ଧି ହେବ। ଚିତ୍ତ ଶୁଦ୍ଧି ମିନ୍ସ କ'ଣ ନା, ଆପଣ ଚାଷ କରିବା ପୂର୍ବରୁ ଆଗେ କ'ଣ କରନ୍ତି? ଜମିଟାକୁ ଭଲ ଭାବରେ ହଳ କରି କ'ଣ କରନ୍ତି? ବିହନ ବୁଣନ୍ତିନି, ଘାସକୁ ମାରନ୍ତି। ଘାସକୁ ବାଳୁଙ୍ଗାକୁ ମାରିବା ପାଇଁ ଆପଣ କ'ଣ କରିବେ? ହଳ କରିକିରି ଖରା ଦେଇ ତାକୁ ପ୍ରସ୍ତୁତ କରିକିରି ରଖିବେ। ଯେତେବେଳେ ଜମି ପୁରା ପ୍ରସ୍ତୁତ, ତାପରେ କ'ଣ କରିବେ? ବିହନ ପକେଇଲେ ବିହନ ଭଲ ଗଛ ଉଠିବ, ଘାସ ଆଉ ହେବ। ଇଏ ମାନବ ସେବା ହେଉଛି ସେଇଆ। ଯଦି ଆପଣ ମାନବ ସେବା କରିବେ, ଧୀରେ ଧୀରେ ଆପଣଙ୍କ ଅହଙ୍କାରଟା ଆଗେ ନଷ୍ଟ ହେଇଯିବ, ଚିତ୍ତ ଶୁଦ୍ଧି ହେବ, ଚିତ୍ତଟା ଭଗବାନଙ୍କୁ ଡାକିବା ପାଇଁ ଯୋଗ୍ୟତା ଲାଭ କରିବ। ଯଦି ଆପଣ ସେବା ନ କରିବେ, ଚିତ୍ତ ଶୁଦ୍ଧି ହେବନି। କିନ୍ତୁ ସେବା କରିସାରିଲା ପରେ ଆପଣ କହିବେ ମୋର ତ ହେଇଗଲା, ଆଉ ମୁଁ ଆଜି 10 ଜଣଙ୍କୁ ଖାଇବା ପାଇଁ ଦେଇଛି, ମୋର ହେଇଗଲା, ମୁଁ ଆଉ ଗୋବିନ୍ଦ ଗୋବିନ୍ଦ କରିବିନି। ଆପଣ ମନେ ରଖନ୍ତୁ, ଜମି ଯେତେ ହଳ କରନ୍ତୁ କରନ୍ତୁ, କିନ୍ତୁ ଯଦି ମଞ୍ଜି ନ ବୁଣିବେ ଗୋଟାଏ ଗଛ ବି ହେବନି, ଗୋଟାଏ ଫଳ ବି ପାଇବେ ନାହିଁ। ମଞ୍ଜି ହେଉଛି ଏଇ ହରିନା, ଇଏ ହେଉଛି ମଞ୍ଜି। ଇଏ ମଞ୍ଜି ବୁଣିଲେ ଇଏ ସୁଖ ଧର୍ମ ସତ୍ୟ ରୂପକ ଫଳ ଫୁଲ ଧରିବ। ଆଉ ଖାଲି ମାନବ ସେବା କଲେ ଠକିଯିବ। ତେଣୁ ମାନବ ସେବାକୁ କ'ଣ କୁହାଯାଏ? ପୂର୍ତ୍ତ କର୍ମ। କ'ଣ କୁହାଯାଏ? ପୂର୍ତ୍ତ କର୍ମ। ଆଉ ଭଗବାନଙ୍କ ସେବା କ'ଣ କୁହାଯାଏ ନା ଇଷ୍ଟ କର୍ମ। ହେଲା ଇଷ୍ଟ କର୍ମ। ପୂର୍ତ୍ତ କର୍ମ କରି ଯଦି ଇଷ୍ଟ କର୍ମ ନ କରନ୍ତି, ତାହେଲେ ଚିତ୍ତ ଶୁଦ୍ଧି ହେବ ନାହିଁ, ମୁଣ୍ଡ ପାଗଳା ହେଇଯିବ। ବହୁତ ବାବାଜୀ ମାତାଜୀ ସେବକ ଦେଖ ଭ୍ରଷ୍ଟାଚାର କାମ କରି ନଷ୍ଟ ହେଉଛନ୍ତି। କାରଣ କ'ଣ ନା ଭଗବାନଙ୍କୁ ଧରି ନାହାନ୍ତି। ଯିଏ ଭଗବାନଙ୍କୁ ନ ଧରିବ ମୁଣ୍ଡଟା ବାୟା ହେବ। ଯେତେ ଭଲ କାମ କଲେ ବି ଖରାପ ରାସ୍ତା ଦେଇ ଚାଲିଯିବାର ସମ୍ଭାବନା ଅଛି। ଯଦି ଭଗବାନଙ୍କୁ ଧରିଛି, ଯେତେ ଭଲ କାମ କଲେ ବି ଆଉ ଯେତେ ଖରାପ ଆସିଲେ ବି ଭଗବାନଙ୍କ ପାଖରେ ମନ ରହିଛି ନା, ମନ ଆଉ ଖରାପ ବାଟକୁ ଯାଇପାରିବ ନାହିଁ। ସେଇପାଇଁ ଭଗବାନଙ୍କ ସେବା କରିବା। ଆପଣ କହିବେନି ଯେ ମୁଁ ଏଇଟା ଲୋକଙ୍କୁ ଖାଇବା ପାଇଁ ଦେଇଦେଲି, ମୋର ଆଉ କାହିଁକି ହରିନାମ କରିବାର ଅଛି ନା। ହରିନାମ ହେଲା ମଞ୍ଜି, ମାନବ ସେବା ହେଲା କ୍ଷେତ। ଭଲକିରି ଚିତ୍ତ ଶୁଦ୍ଧି ହେଇସାରିଲା ପରେ, ମନ ସ୍ଥିର ହେଇଗଲା ପରେ ଯେତେବେଳେ ଭଗବାନଙ୍କୁ ଡାକିବେ, ଭଗବାନ ମନ ଭିତରେ ଦେଇ ପ୍ରବେଶ କରିଯିବେ। ହେଲା, ଏହା ହେଉଛି ତତ୍ତ୍ୱ। ତେଣୁ ସେବା ସହିତ ନାମ କରିବା ପାଇଁ ପଡ଼ିବ, ଭଗବାନଙ୍କ ସେବା କରିବା ପାଇଁ ପଡ଼ିବ। ଖାଲି ଯଦି ସଂସାର ପଛରେ ଦୌଡ଼ିବ, ଶେଷରେ କ'ଣ ହେଇଯିବ? ବାୟା ହେଇଯିବ।
ସଂସାରକୁ କିଛି ଦୌଡ଼ି ସାରିଲା ପରେ ଟିକେ ତାକୁ ବ୍ରେକ୍ ଦେଇ ଈଶ୍ୱର ପଛରେ କିଛି ସମୟ ଦୌଡ଼ିବାକୁ ଚେଷ୍ଟା କରିବ। ହଁ, କହିଲେ ଈଶ୍ୱରମୟ ଏ ସଂସାର, ସଂସାର ଈଶ୍ୱର ବାହାର। ଗୋବିନ୍ଦ ଗୋବିନ୍ଦ। କ'ଣ କହିଲେ? ଈଶ୍ୱରମୟ ଏ ସଂସାର, ଭଗବାନ ନଥିଲେ ସଂସାର ରହନ୍ତାନି। ଈଶ୍ୱରମୟ ଏ ସଂସାର, କିନ୍ତୁ ସଂସାରୁ ଈଶ୍ୱର ବାହାର। ଭଗବାନ ଅଛନ୍ତି ବୋଲି ସଂସାର ଅଛନ୍ତି, କିନ୍ତୁ ସଂସାର ଯୋଗୁରୁ ଭଗବାନ ନାହାନ୍ତି। ଚିନ୍ତା କରନ୍ତୁ କି କଥା, ଶୁଣନ୍ତୁ ଭାଗବତ କହୁଛନ୍ତି ଈଶ୍ୱରମୟ ଏ ସଂସାର, ଆପଣ ଈଶ୍ୱର, ସେ ଈଶ୍ୱର, ସେ ଈଶ୍ୱର, କିନ୍ତୁ ଈଶ୍ୱର ଆ ଭିତରୁ ଅଲଗା ଅଛନ୍ତି, ଆ ଭିତରେ ନାହାନ୍ତି। ତାର ଅର୍ଥ କ'ଣ ନା, ଯେତେବେଳେ ସାଂସାରିକ କର୍ମ କରୁଛ କର, ଇଏ କର୍ତ୍ତବ୍ୟ କର୍ମ, ଇଏ ହେଲା ପୂର୍ତ୍ତ କର୍ମ, କିନ୍ତୁ ଏ କର୍ମ ଦ୍ୱାରା ପରମାତ୍ମା ମିଳିବେନି। ପରମାତ୍ମା ମିଳିବା ପାଇଁ ହେଲେ ଗୁରୁଙ୍କ ପାଦରେ ବସି, ପାଦ ପାଖରେ ବସି ଭଗବାନଙ୍କ କଥା ଶୁଣିବା ପାଇଁ ପଡ଼ିବ। ତେଣୁ ଭଗବାନ କହିଲେ କେଉଁଠି ନା ସଂସାରରେ ନାହାନ୍ତି, କିଛି ସମୟ ସଂସାରରୁ ବାହାରି ଆସି ଗୁରୁଙ୍କ ପାଦ ପଦ୍ମରେ ବସି ଭଗବାନଙ୍କ କଥା ଶୁଣିଲେ ପରମାତ୍ମା ମିଳିବେ। ଈଶ୍ୱର ସବୁ ଭିତରେ ଅଛନ୍ତି, କିନ୍ତୁ ଈଶ୍ୱରଙ୍କୁ ସଂସାରରେ ମିଳିପାରିବନି, କାରଣ ସଂସାର ଠାରୁ ଅଲଗା ନ ହେବା ପର୍ଯ୍ୟନ୍ତ ଈଶ୍ୱର ମିଳିବେନି। ଆପଣ ମୁଣ୍ଡରେ ପୁରା ସବୁ ଚିନ୍ତା ପୂରେଇ ବସନ୍ତୁ, ଭଗବାନ ପଶିବା ପାଇଁ ବାଟ ଆଉ କେଉଁଠି ଅଛି? ଏଠି ପୁଅ ଚିନ୍ତା, ଏଠି ଝିଅ ଚିନ୍ତା, ଏଠି ସ୍ୱାମୀ ଚିନ୍ତା, ଏଠି ଭାଇ ଚିନ୍ତା, ଏଠି ସବୁ ଚିନ୍ତା ଦେହ ସାରା ଜଡ଼ିକିରି ରହିଛି। ପୁରା ବଟଲ ସାରା ମ୍ୟୁନିସିପାଲିଟି ପାଣି, ଗଙ୍ଗା ପାଣି ପାଦୁକ ପୁରେଇଲା ବେଳକୁ ସେ କେଉଁ ରହୁଛି? ଏ ତ ଫୁଲ ହେଇ ରହିଛି, ଆଉ ରହିବ କେଉଁଠି? ତେଣୁ ଆକୁ କିଛି ଏତିକି ବାଟ ଖାଲି କରିବା ପାଇଁ, ପୁରା ଖାଲି କଲେ ଶୁଖିଯିବ। ଏତିକି ଖଣ୍ଡ ଖାଲି କରିସାରିଲା ପରେ ଯେତେବେଳେ ଗଙ୍ଗା ଜଳ ପୁରିବ ରହିବ କିଛି। ଆଉ ଯଦି ମୁଣ୍ଡରେ 24 ଘଣ୍ଟା ଖାଲି ଖାଇବି, କ'ଣ ଖାଇବି, କ'ଣ ଖାଇବି, କାହାକୁ ଖାଇବି, କେତେବେଳେ ଖାଇବି, 24 ଘଣ୍ଟା ଏଇଭଳିଆ ହେବ, କାହାଠାରୁ ଆଣିବି, କାହାକୁ କହିବି, କିଏ କ'ଣ କହିବ, ପୁଅ କ'ଣ କଲା, ଝିଅ କ'ଣ କଲା, 24 ଘଣ୍ଟା ଏମିତି ହେଲା ମାନେ ଆଉ ଭଗବାନ ପଶିବା ପାଇଁ ବାଟ କାହିଁ? ତେଣୁ ଭଗବାନ କହୁଛନ୍ତି କିଛି ଖାଲି କରାଅ। ହଁ, ଚିନ୍ତା କର, ମନା ନାହିଁ, କିନ୍ତୁ ସେ ଚିନ୍ତାକୁ ଚିନ୍ତନରେ ପରିଣତ କରି ଭଗବାନଙ୍କୁ କିଛି ପୁରାଅ ମନ ଭିତରେ, ନହେଲେ ପାଗଳା ବନିଯିବ। ଶେଷରେ କ'ଣ ହେବ ନା, ଭଗବାନ କହିଛନ୍ତି ଯଦି ସବୁବେଳେ କ'ଣ ଖାଇବି, କ'ଣ ଖାଇବି, କେତେବେଳେ ଖାଇବି, କାହାକୁ ଖାଇବି, କେତେବେଳେ କ'ଣ ଖାଇବି, କିଏ କୁଆଡ଼େ ହେବ, ଏମିତି ଯଦି ହେବ କ'ଣ ହେବ? ଭଗବାନ ଗୀତାରେ କହିଦେଇଛନ୍ତି ସ୍ପଷ୍ଟରେ, କହିଲେ ଭୂତାନି ଯାନ୍ତି ଭୂତେଜ୍ୟୋ, ଲୋକଙ୍କ ପିଛା ଗୋଡ଼େଇବ, କାରଣ ପାଇବାର ଆଶା ହେଲେ ଲୋକଙ୍କ ପିଛା ଧରିବା ପାଇଁ ପଡ଼ିବ, ନହେଲେ ମିଳିବ? ମିଳିବ? ବର୍ତ୍ତମାନ ଏଇନା ପିଜା ଖାଇବା ପାଇଁ କାହା ପଛରେ ଟିକେ ଗୋଡ଼େଇଲେ ସେ ଦେବ ନା, ଆଉ ନ ଗୋଡ଼େଇଲେ ହେବ କି? ସବୁ ଯେତେବେଳେ ଆପଣଙ୍କୁ ପାଇବାର ଆଶା ହେବ ଲୋକଙ୍କ ପଛରେ ଗୋଡ଼େଇବା ପାଇଁ ପଡ଼ିବ। ଯେତେବେଳେ ଲୋକଙ୍କୁ ବାର ବାର ଭଜନ କରିବ କ'ଣ ମିଳିବ ଲାଷ୍ଟକୁ? ଭଗବାନ କହିଛନ୍ତି ଏଗୁଡ଼ା ସବୁ ଭୂତ, ଏଗୁଡ଼ାଙ୍କୁ ଯେତେ ପଛରେ ଗୋଡ଼େଇବ ଶେଷରେ ତମେ ବି ଭୂତ ବନିଯିବ। ତାହେଲେ କେତେବେଳେ ତମେ ଭଗବାନ ବନିବ ନା, ଯାନ୍ତି ମାମ୍ ଯାଜିନୋପି ମାମ୍, ଯେତେବେଳେ ମୋତେ ଭଜନ କରିବ, ମୋ ପିଛା ଧରିବ, ଧୀରେ ଧୀରେ ତମେ ଭଗବାନ ବନିଯିବ। ଚିନ୍ତା କରନ୍ତୁ, ଭଗବାନଙ୍କୁ ପଛରେ ଗୋଡ଼େଇବା ପାଇଁ ପଡ଼ିବ, କିଛି ସମୟ ଭଗବାନଙ୍କୁ ଦେବା ପାଇଁ ପଡ଼ିବ। ଆହୁରି ଗୋଟେ କଥା ଜାଣିଛନ୍ତି ନା ଆପଣ? ଭଗବାନ କହୁଛନ୍ତି, ଭଗବାନ ଗୋଟେ ସୁନ୍ଦର କଥା କହିଛନ୍ତି ଅର୍ଜୁନକୁ, କହିଲେ ଇଏ ସଂସାରରୁ ଯାହା ପାଇବାର ଅଛି ତମେ ଲୋକଙ୍କ ପିଛା ଧରିବା ପାଇଁ ପଡ଼ିବ, ଲୋକଙ୍କୁ ଖୋସାମତ କରିବା ପାଇଁ ପଡ଼ିବ, ଲୋକଙ୍କ ଅନୁସାରେ କାମ କରିବା ପାଇଁ ପଡ଼ିବ, ତାହେଲେ ତମକୁ ମିଳିବ, ନହେଲେ ମିଳିବ କୁହନ୍ତୁ? ମିଳିବ? ଆପଣ ଯଦି ଫିନାଇଲ୍ ତିଆରି ନ କରିବେ ବିକ୍ରି କ'ଣ ହେବ? ଚିନ୍ତା କରନ୍ତୁ। ତେଣୁ ଯେଉଁ କାମ କରିବେ ତାର ପ୍ରତିବଦଳରେ କିଛି ମିଳିବ। ଯଦି ଫିନାଇଲ୍ କରିବା ଶିଖିନାହାନ୍ତି କ'ଣ ମିଳିବ? କିଛି ମିଳିବ କି? ଯେ ପଚାରିବ ମା ଟିକେ ଫିନାଇଲ୍ ଦେଉନା, ମୁଁ ଜାଣିନି କେମିତି ବନା ହୁଏ, ତ ପଇସାଟା ଦେଇଦିଏ, ମୁଁ ପଛରେ କରିବି, ପଖାଳ ଭାତ ଦୁଇଟା ମିଶାଇ ଦେବି, ଧୂଳି ଦୁଇଟା ମିଶାଇ ଦେବି, ଫିନାଇଲ୍ କରିବି, ହେ ଜାଣିନି କିଛି। ତେଣୁ ଭଗବାନ କହୁଛନ୍ତି ସଂସାରରୁ ଏତିକି ଟିକେ ଜିନିଷ ପାଇବା ପାଇଁ, ଟଙ୍କା 5ଟା 50ଟା ପାଇବା ପାଇଁ ତୁମକୁ କେତେ କଥା ଶିଖିବା ପାଇଁ ପଡ଼ୁଛି, ଚିନ୍ତା କରନ୍ତୁ ନା ନାଇଁ? ଖାଲି ବନେଇ ଦେଲେ ହେଇଯିବ? ତାକୁ ନେବା ପାଇଁ ପଡ଼ିବ ଡୋର୍ ଟୁ ଡୋର୍। ଖାଲି ନେଲେ ବିକ୍ରି ହେଇଯିବ? ତାକୁ ବୁଝେଇବା ପାଇଁ ପଡ଼ିବ। ଖାଲି ବୁଝେଇଲେ ହେଇଯିବ? ପୁଣି ବାକି ଦେବା ପାଇଁ ପଡ଼ିବ। ପୁଣି ସାଙ୍ଗେ ସାଙ୍ଗେ ବି ପଇସା ନାହିଁ, ପୁଣି ମାସକରେ 200 ଟଙ୍କା ଦେଇକି 50 ଟଙ୍କା, 20 ଟଙ୍କା, 10 ଟଙ୍କା ଦେବେ, ତାକୁ ବି ସହିକିରି ଆଣିବା ପାଇଁ କେତେ କାମ କଲା ପରେ ପକେଟରେ ଟଙ୍କା 500 ପଶିବ। ପୁଣି ନେଇଥିବେ, ସରିଗଲା ବେଳେ ହେଲେ ତମେ ଯେଉଁ ପଇସା କହିଲା କି ଫିନାଇଲ୍ ଦେଲୁ ଯେ ଗନ୍ଧ ହେଉନି, କିନ୍ତୁ ସବୁ କାମ କରିସାରିକିରି ବି ଏଇଭଳିଆ କଥାଟି ବି ଶୁଣିବା ପାଇଁ ଚିନ୍ତା କରନ୍ତୁ। ଏତିକି ଟିକେ ଟଙ୍କା 50, 100, 500 ପାଇଁ ଖାଲି ଜୀବନକୁ ଟିକେ ଖାଦ୍ୟ ଦେବା ପାଇଁ ଏତେ ପ୍ରକାର ଚେଷ୍ଟା। ତେଣୁ ମୁକ୍ତି ହେବା ପାଇଁ, ଭଗବାନଙ୍କୁ ପାଇବା ପାଇଁ କିଛି ଚେଷ୍ଟା ଆମେ କରୁନେ। କେମିତି ଭଗବାନ ମିଳିବେ? ଆପେ ଆପେ ଆସି ଆମ ଘର ଭିତରେ ପଶିଯିବେ ଭଗବାନ। କହିଲେ ଦେଖ, ସଂସାର ପାଇଁ ଯୋଗ୍ୟତା ଦରକାର, ଯୋଗ୍ୟତା ନହେଲେ ତମକୁ ମିଳିବ ନାହିଁ। ହଁ, କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ଯୋଗ୍ୟତାର ଆବଶ୍ୟକ ନାହିଁ, ଖାଲି ଟିକେ ସରଳ ମନ ଟିକେ ଦରକାର। ଯଦି ସରଳ ମନଟିଏ ହେଇଗଲା ତାହେଲେ ଭଗବାନ ମିଳିଯିବେ। ଆମେ ସେତିକି ଟିକେ ଭଗବାନଙ୍କୁ ନ ଦେଇ ସେଇ ମନଟାକୁ ସେଇ ସଂସାର ପଛରେ 24 ଘଣ୍ଟା ଦୌଡ଼ଉ ଥାଉ, କ'ଣ ହବ? ଯେ ଯେତେ ଦୌଡ଼ିବ ସେ ସେତେ କ୍ଳାନ୍ତ ହେଇଯିବନି? ହଁ, ଯେ ଯେତେ ଦୌଡ଼ିବ ସେ ସେତେ କ୍ଳାନ୍ତ ହେଇଯିବ। ତେଣୁ କିଛି କ୍ଳାନ୍ତମୟ ଜୀବନରୁ କିଛି ସମୟ ସ୍ଥିର କରି ଭଗବାନ ପାଖରେ ବାଧ୍ୟ କରି ତାକୁ ବସାଅ। ନ ବସେଇଲେ ଯେ ଭଗବାନଙ୍କୁ ମିଳିବ ନାହିଁ। ଆଜି ଯମଦେବ ଏକ ସୁନ୍ଦର କାହାଣୀ କହିଲେ, ମଣିଷ କେମିତି ଆପେ ଆପେ ନିଜର ମରଣ ପଥକୁ ବରଣ କରେ, କେମିତି ବରଣ କରେ ଦେଖନ୍ତୁ। ବୋଲାନ୍ଦେ କବାର ହରି ବୋଲ। ଶୁଣ କହିବା ପୂର୍ବ ବାଣୀ, ମୁଁ ଯେ ବାଳକ ଅଛି ଶୁଣେ ଗୋବିନ୍ଦ। ଲୁବ୍ଧଙ୍କ ପକ୍ଷୀଙ୍କ ମାରଣେ ଦିନେ ପଶିଲା ଘୋର ବନେ ଗୋବିନ୍ଦ। ବୁଲଇ ହସ୍ତେ ପାଶ ଲଇ ପକ୍ଷୀଙ୍କ କାଳ ପ୍ରାୟ ହୋଇ। ଲତା ଗହଳେ ସେ ପଶିଲା, ଅନ୍ତରେ ତୀର ପ୍ରକାଶିଲା। ଆହାର ଜାଲ ତଳେ ଥୋଇ ଲୁଚିଲା ଲତା ମଧ୍ୟେ ଯାଇ ଗୋବିନ୍ଦ ଗୋବିନ୍ଦ। କୁଲିଙ୍ଗ ପକ୍ଷୀ ପତ୍ନୀ ମେଳେ ବସି ଯେ ଥିଲା ବୃକ୍ଷ ଡାଳେ। ଆହାର ଦେଖି ତାର ତଳେ ପଶିଲା କ୍ଷୁଧାର ବିକଳେ। ଲୁବ୍ଧକ ଜାଲ ପାଶେ ଛନ୍ଦେ ତାର ପକ୍ଷିଣୀ ହେଲା ବନ୍ଦେ ଗୋବିନ୍ଦ। ପତ୍ନୀ ବନ୍ଧନ ପତି ଦେଖେ ତକ୍ଷଣେ ଆସନ ଉପେକ୍ଷେ। ବୃକ୍ଷର ଉଚ୍ଚ ଡାଳେ ବସି ନିର୍ଘାତେ ନିଶ୍ୱାସ ସାହସୀ। ଅତି ବ୍ୟାକୁଳ ଦୁଃଖ ମନେ ଲୋତକ ବହଇ ନୟନେ। ବୋଲାନ୍ଦେ କବାର ହରି ହରି ବୋଲ। ତାପରେ କ'ଣ ହେଲା ନା, ପକ୍ଷୀଟି, ପକ୍ଷୀ ଆଉ ପକ୍ଷିଣୀ ସାଙ୍ଗ ହେଇକିରି ବସିଥିଲେ କୋଉଠି? ବୃକ୍ଷ ଡାଳରେ। ଲୁବ୍ଧକ କିଏ? ଯିଏ ସେ ଶିକାରୀ, ତାକୁ କହନ୍ତି ଲୁବ୍ଧକ। ସିଏ କ'ଣ କଲା ନା, ଅଜ୍ଞାତରେ ଆଣି ଗୁଡ଼ାଏ ଦାନା ବିଛେଇ ଦେଇକିରି ଗଲା।
ବିଛେଇ ଦେଇ ତାପରେ କ'ଣ କରିଛି? ତାପରେ ଗୋଟିଏ ଜାଲକୁ ବିଛେଇ ଦେଇ ଯାଇଛି। ଜାଲ ଆଉ ଦେଖାଯାଉନି, ଦେଖାଯାଉଛି କ'ଣ? ଦାନା। ଗଛ ଉପରେ ବସିଥିବା ପକ୍ଷୀ ଆଖିରେ ଜାଲ ଦେଖାଗଲା ନାହିଁ। ପକ୍ଷିଣୀ କ'ଣ କଲା? କୁଲିଙ୍ଗ ପକ୍ଷୀ କିଏ? କପୋତି। କପୋତିକି କହନ୍ତି କୁଲିଙ୍ଗ, କପୋତ କପୋତିକି କହନ୍ତି କୁଲିଙ୍ଗ ପକ୍ଷୀ। ସେ କ'ଣ କଲା ନା ଦେଖିପାରିଲାନି ଜାଲକୁ। ସେ କ'ଣ ଦେଖିଲା? ଦାନାକୁ ଦେଖିଲା। ଯେମିତି ଦେଖିଲା ଦାନାକୁ, ଆପଣ ଦେଖିଥିବେ ଭୋକ ଲାଗୁନଥିବ, ଯେମିତି ଭଲ ଭଲ ଆଇଟମ୍ ଦେଖିବେ କ'ଣ ହେବ? ଜୋରେ ଭୋକ ଲାଗିବ। ଏମିତି ହେବ ଯେ ତୁମେ 15 ଦିନ ଖଣ୍ଡେ ଖାଇଛ କି ନାହିଁ, ଏକରେ ବ୍ୟାକୁଳ ହେଇଯିବ, ଟିକେ ରାଣ୍ଡେ ଖଣ୍ଡେ ପାଟିରେ ମାରିଦେ ଟିକେ, ନା ନାଇଁ? କେତେ ବ୍ୟାକୁଳ ହୁଏ ଲୋକ ଖାଇବ ବୋଲି। ଖାଇବା ଦେଖିଦେଲା ମାନେ ଲୋକ ସେଠି ପୁରା ଦେଖିବେ, ଯେଉଁ ବାହାଘର ବାହାରେ ଯାଉଥିବେ, ସମୟ ହେଇନଥିବ, ପୁରା ଆଗରେ ମଳା ଦଡ଼ା ଦଗଡ଼ା, କେମିତି ଖାଇବେ ଯେମିତି ଦେଖାଉଥିବ ମାସେ ହେଲାଣି ଖଣ୍ଡେ ଏମାନେ ଖାଇନାହାନ୍ତି, ମରିଯାଇଛନ୍ତି, ପୁରା ଜୀବନ ଚାଲିଯାଇଛି ଖାଇବା ବିନା। କାହିଁକିନା ଯେତେବେଳେ ଖାଦ୍ୟର ବାସ୍ନା ବାଜେ ସେତେବେଳେ କ'ଣ ହୁଏ? ଭୋକ ଆହୁରି ବଢ଼ିଯାଏ। ସାଧୁମାନେ ସେଇ ପାଇଁ ସାବଧାନ ରହନ୍ତି। କାହିଁକି ନା ସାଂସାରିକ ବସ୍ତୁକୁ ବେଶୀ ଦେଖନ୍ତି, ଦେଖିଲେ କ'ଣ ହେବ ନା ପାଇବାର ଆଶା ଅଧିକା ବଢ଼ିଯିବ। ଦେଖନ୍ତୁ, ଅତ୍ରିମୁନି ଥିଲେ। କିଏ ଥିଲେ? ଅତ୍ରିମୁନି। ଅତ୍ରିମୁନିଙ୍କ ପୁଅ ନାଁ କ'ଣ? ଆତ୍ରେୟ। ଆତ୍ରେୟ। ହଁ, ଅତ୍ରିମୁନି କ'ଣ କରନ୍ତି ନା ତପସ୍ୟା କରନ୍ତି। ଆତ୍ରେୟକୁ ସବୁଦିନେ କହନ୍ତି, ବାବୁରେ ହରିନାମ କରେ ଆଉ ତପସ୍ୟା କର। ତାର ଇଚ୍ଛା ଜମାରୁ ନଥାଏ, ତାର ଟିକେ ଟିକେ ବୁଲି ଆସିବ, ଗୋଟେ ଖେଳିବ, କୋଉଠି କାହା ସାଙ୍ଗେ ଟିକେ ଗପିବ। କିନ୍ତୁ ମୁନିବର କ'ଣ କରନ୍ତି? ତାକୁ ଟାଣି ଆଣିକିରି ଜବରଦସ୍ତ ଟିକେ ବ ବ ବ ବ ବସାନ୍ତି। କିନ୍ତୁ ତାର ବହିର୍ମୁଖ ମନ, ଭାରି କଷ୍ଟ ତାକୁ ଲାଗେ, କି କଥା, କିଏ ଏତେ ସମୟ ବସିବ, ଟିକେ ଯାଇ ବୁଲି ଆସିବା ଦରକାର, ଏମିତି ହୁଏ। ଦିନେ ବାପାଙ୍କୁ ନିମନ୍ତ୍ରଣ ଆସିଲା ସ୍ୱର୍ଗପୁରୀରୁ। ଇନ୍ଦ୍ର ନିମନ୍ତ୍ରଣ କଲେ, ହେ ମୁନିବର ଟିକେ ଆସନ୍ତୁ, ମୁଁ ଆପଣଙ୍କୁ ଟିକେ ଦର୍ଶନ କରିବି। କୌଣସି ଏକ ଦେବତା କାର୍ଯ୍ୟରେ ଅତ୍ରିମୁନି ଯିବା ପାଇଁ ବାହାରିଲା ବେଳକୁ ପୁଅ ତ ସବୁବେଳେ ପାଖରେ ବସାନ୍ତି। ପୁଅ କହିଲା, ବାପା ମୁଁ ଯିବି। କହିଲା, ହଉ ଚାଲେ। ଦୁଇ ଜଣ ସାଙ୍ଗ ହେଇକିରି କୋଉଠି ଗଲେ? ସ୍ୱର୍ଗକୁ। ହେଲା ନନା ଲୋକ, ସାଧୁ ଲୋକ, ଇଏ କ'ଣ କରନ୍ତି, କେଉଁଠି ରହନ୍ତି କହିଲେ? ପତ୍ର କୁଡ଼ିଆରେ ରହନ୍ତି। ଖାଦ୍ୟ କ'ଣ ହେଇଥିବ ଅଶୋକ ଭାଇ କୁହ? ଫଳମୂଳ, ପତର, ଝରଣା ପାଣି, ନା ନାଇଁ, ଏଇଭଳିଆ ଖାଦ୍ୟ। ସେଠି ଯାଇ ପହଞ୍ଚିଗଲେ। ରହନ୍ତି କେଉଁଠି? ଫ୍ୟାନ୍ ଥିବ କି? ପତର କୁଡ଼ିଆ, ନା ନାଇଁ? ଶୋଇବା ପାଇଁ କ'ଣ ଥିବ ଅଶୋକ ଭାଇ? ଘାସ, ଘାସ, ଘାସ ପକା ହେଇଥିବ, ଘାସର ବିଛଣା, ତା ଦେହରେ ଶୋଇବ। ଏଇଭଳିଆ କଷ୍ଟମୟ ଜୀବନ ସାଧୁମାନେ କ'ଣ କରନ୍ତି? ବିତାନ୍ତି। ଏଇ କଷ୍ଟମୟ ଜୀବନ ବିତେଇବାର କାରଣ କ'ଣ ନା ଏଇ ଜୀବନ ଭିତରେ ସେମାନେ ବାହାର ଜିନିଷ ଯେତେ ଆପଣଙ୍କର ଦରକାର ହେବ, ସେତେ ଭଗବାନ ଆପଣଙ୍କ ଠାରୁ ଦୂରେଇ ଯିବେ। ଯେତେ କମ୍ ଜିନିଷ ଦରକାର ହେବ, ସେତେ ଆପଣଙ୍କ ମନ ସ୍ଥିର ରହିବ। ଆପଣ ଭଗବାନ କ'ଣ କରିବେ? ଆପଣଙ୍କ ଭିତରେ ପ୍ରବେଶ କରିବେ। ଯଦି ଆପଣ ସବୁ ଚିନ୍ତା ଥିବ ଏସି ଏସି ହୁଅନ୍ତା, ଏସି ହୁଅନ୍ତା, ଏସି ହୁଅନ୍ତା, ଏସି ହୁଅନ୍ତା, ଭଗବାନ କେଉଁଠି ବସିବେ? ତେଣୁ ଇଏ ଯେତେବେଳେ ଗଲେ ସ୍ୱର୍ଗକୁ ଗଲା, ଇଏ ପିଲା ଲୋକ, ବ୍ରାହ୍ମଣ ପିଲା, ସାଧୁ ପିଲା, ଇଏ ଯେତେବେଳେ ଦେଖିଲା ବେଳକୁ ଇନ୍ଦ୍ର ଗୋଟେ ଉଞ୍ଚା ଜାଗାରେ ବଇଛି। ଓହୋ, ଭାରି ଝିଲିମିଲି ହେଉଛି। ଆଉ ଆଖି ପୁରା କ'ଣ ହେଇଗଲା, ଲୋ ବାପ, ଆମେ ଇଏ ତଳେ ଶୋଉଛୁ, ଇଏ ଏମିତିଆ ଉଞ୍ଚାରେ ବଇଛି। ତା ମୁଣ୍ଡକୁ ଦେଖିଲା ବେଳକୁ 5 କିଲିଆ ଓଜନର ଗୋଟେ ସୁନା ମୁକୁଟ, ଲୋ ବାପ ହେଲା। ଯାହା ଦେଖିଲା ଗଲା, ଲୋ ବାପ, ଆଖି ଖାଲି ଖୋସି ହେଇ ପଡ଼ିଲା। ଦେଖିଲା ବେଳକୁ ଟିଣି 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 ଶବ୍ଦ ହେଲା। ଦେଖିଲା ବେଳକୁ ରମ୍ଭା, ମେନକା, ଉର୍ବଶୀ, ଚିତ୍ରଲେଖା ଆଜି କ'ଣ କଲେ? ନାଚିଲେ। କହିଲା, ଆମ ଜୀବନରେ କିଛି ନାହିଁ, ଧିକି ଆମର ଜୀବନକୁ ଦେଖ, କେମିତିଆ କେମିତିଆ ଲୋକ ନାଚୁଛନ୍ତି। ଇନ୍ଦ୍ର ଦେଖୁଛି, ଖାଉଛି, ମଝିରେ ମଝିରେ କିଏ ନେଇକି ଟିକେ ତାକୁ କ'ଣ ଗୋଟେ ଦେଇଦେଉଛି, ଖାଇଦେଉଛି, ତାକୁ ବସୁଛି। ହଁ, ଯେତେବେଳେ ପୁରା ଗୋଡ଼ ଉପରେ ଗୋଡ଼ ପକେଇ ବଇଛି, କେତେ ସୁଖ। ହଁ, ଚାରିଆଡ଼େ ଫୁଲ ଗଛ ନାଗିଛି, ପବନ ହେଉଛି, ଲୋକ ନାଚୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଏତେ ପ୍ରକାର ଆମ ଜୀବନରେ କ'ଣ ଅଛି? କିଏ ଭାବିଲେ? ଅତ୍ରିମୁନିଙ୍କ ପୁଅ, ଅତ୍ରିମୁନି ନୁହଁ, ଆତ୍ରେୟ ଭାବିଲେ। ଅତ୍ରିମୁନି ଜାଣିଛନ୍ତି ତ ଏଗୁଡ଼ାକ ଖଚଡ଼ ଜିନିଷ, ସେ କାହିଁ ଭାବିବେ? ଆତ୍ରେୟ ଭାବିଲା। ଯେତେବେଳେ ଦେଖିଦେଲା, କହିଲା, ଆମ ଜୀବନରେ କ'ଣ ଅଛି? ବାପା ତ ଖାଲି ସବୁବେଳେ କହିଲା ହରିନାମ କରେ। ଆଉ ଯେମିତି ଆପଣ କହିବେ, ନନା ତ ସବୁବେଳେ କହିଲା ଖାଲି ହରିନାମ କରେ, ଆଉ ଆମର ଆଉ ଗୋଟା ମନ ନାହିଁ, ସିରିଏଲ୍ ଦେଖନ୍ତୁନି ଆମେ। ହଁ, ଖାଲି କହିଲେ ଏଇଠି ବସି ହରିନାମ କର ସବୁବେଳେ। ତ ଏ ବୁଢ଼ା ପାଖରେ ରହିକି ତାର ମନେ ମନେ ଭାବୁଛି, ଏହା କିଛି କାମ ନୁହେଁ, ଏହା ବୁଢ଼ା ପାଖରେ ରହିଲେ ଜୀବନଟା ବେକାର ହେଲା, ଏଠି ରହିଲେ କିଛି କାମ ନାହିଁ, ମୁଁ ଯାଉଛି ଟିକେ ସିଆଡ଼େ ବୁଲିକିରି ଆସେ। ହଁ, କହିଲା ନାଇଁ, ମୁଁ ଏଇଭଳିଆ ଦରକାର ଆମକୁ, ବେକାର ଜୀବନରେ କିଛି ଲାଭ ନାହିଁ। ହଁ, ଆପଣ ଯଦି କହିବେ ମୁଁ ଏତେ ଦିନ ଯାଇ ଯାଇ ସତ୍ସଙ୍ଗ, ନନା ମୋତେ କ'ଣ ମିଳିଲା, କହିବେନି?
ସବୁଦିନ ଗୋଟେ ମାଇକି ନାହିଁ ତମର ଗୋଟାଏ ପେଁ ପେଁଆ ଯନ୍ତ୍ର ନାହିଁ, ଭଲ ବଜାଳି ନାହାନ୍ତି, ଭଲ ମଜାଳି ନାହାନ୍ତି, ଆମେ କାହିଁକି ଯିବା? ଆମେ କାହା ପାଇଁ ଆସୁଛନ୍ତି ଚିନ୍ତା କରନ୍ତୁ। ଆମେ କାହ୍ନା ପାଇଁ ଆସୁନାହାନ୍ତି, ଆମେ ସେ ପେଁ ପେଁଆ ଯନ୍ତ୍ର ପାଇଁ ଆଉଛନ୍ତି, ବାଜା ପାଇଁ ଆଉଛନ୍ତି, ବାଜା ବାଲା ପାଇଁ ବି ଆଉଛନ୍ତି। ଯିଏ ବଜଉନି ତାରି ପାଇଁ ଆସୁ। ଯଦି ଭଲ ହୁଅନ୍ତା ତା ମୁହଁକୁ ଟିକେ ଆମେ ଅନେନ୍ତୁ। ଆମେ କାହ୍ନା ମୁହଁକୁ ଅନେଇବା ପାଇଁ ଆସୁ ନାହୁଁ। କାହ୍ନା କହିଲା ସବୁ ଖରାପ କରିଦେବି, ସବୁ ଖରାପ କରିଦେବି, ମାଇକ୍ ଖରାପ, ତବଲା ଖରାପ, ତବଲା ବାଲା ବି ପଳେଇବ, ତାକୁ ଝାଡ଼ା ମାରିଲା କି କ'ଣ କଲା ସିଏ ତାର ପଳେଇଗଲାଣି, ସିଏ ବି ନାହିଁ, ସବୁ ପଳେଇଯିବେ। ଦେଖିବା କେତେ ଜଣ କାହ୍ନା ପ୍ରେମୀ ଲୋକ ତମେ ଅଛ। ଯିଏ କାହ୍ନା ପ୍ରେମୀ ସେ ବସିଯିବେ, ଯିଏ ବାଜା ପ୍ରେମୀ ସିଏ ତାଜା ହେଇଯିବେ। ଚିନ୍ତା କରନ୍ତୁ। ତେଣୁ ଭଗବାନ ଆପଣ ଦେଖନ୍ତୁ, ଭଗବାନ କେମିତିଆ, ଭଗବାନ ବିଧାନ ଦେଖନ୍ତୁ। ଆମେ କରିଛେ କି ହରିମଉସା? ଭଗବାନ ଖରାପ କରିଦେଇଛନ୍ତି। କହିଲେ ପୁରା ଅରିଜିନାଲ ଭାଗବତ କଥା ଶୁଣିବ, ମାଇକି ଫାଇକି ନୁହେଁ, ପୁରା କାନରେ ଶୁଣିବ, ଏଠି ବସ, ନହେଲେ ପଳାଅ, ଯିଏ ଯୁଆଡ଼େ ପଳେଇ ଯାଉଛ ପଳେଇ ଯାଅ। ତେଣୁ ଚିନ୍ତା କରନ୍ତୁ, ଯେତିକି ତାରି ଲୋକ ରହିବେ, ଆଉ ଯେତିକି ତାର ଲୋକ ବାହାର ଲୋକ, ଯେଉଁମାନେ ବାଜାବାଲାର ଭକ୍ତ, ଯେଉଁମାନେ ହାରମାନିଆ ଭକ୍ତ, ଯେଉଁମାନେ ମାଇକି ଠାକୁରଙ୍କର ଭକ୍ତ। ମାଇକି ଗୋଟେ ଠାକୁର, ସିଏ ନହେଲା ମାନେ ଭାବ ଆସୁନି, ଏ ଆମ ବାବା ମାଇକି ନାହିଁ, ଆମେ କେମିତି ଭଜନ ଗାଇବୁ? ଆରେ ମଲା ବେଳେ କ'ଣ ମାଇକି ଖୋଜିକିରି ଗାଇବ? ଯେତେବେଳେ ମଲା ବେଳ ହେବ ସେତେବେଳେ ମାଇକି ଟିକେ ଆଣିଲ ହରିନାମ କରିବି। ସେତେବେଳେ ଇଏ ମାଇକି ନଥିବ, ଫାଇକି ନଥିବ, ବାଇକି ନଥିବ। ସେତେବେଳେ ଯଦି ଏଇଭଳିଆ ଭାବରେ ଶୁଣୁଥିବ, ମନରେ ସ୍ମରଣ ଆସିଯିବ। ସେତିକି ହେଉଛି ବାର୍ଷିକ ପରୀକ୍ଷା, ଇଏ ହେଉଛି ଷାଣ୍ମାସିକ ପରୀକ୍ଷା। ଏଇକିନା ଯେତେ ଭଜନ ଗାଇଲେ ହେବନି। ସେତିକି ବେଳିଆ ଯଦି ଟିକିଏ ମନରେ ଭଜନ ଟିକେ ଆସିଗଲା, ତାହେଲେ ପାସ୍ ହେଇଗଲା। ଚିନ୍ତା କରନ୍ତୁ ଭଗବାନଙ୍କ କଥା। ହଁ, ଭଗବାନ କ'ଣ କହୁଛନ୍ତି ଶୁଣନ୍ତୁ। ଯମଦେବ କହୁଛନ୍ତି, ଯମଦେବଙ୍କ ଜ୍ଞାନ ଛୋଟିଆ ଜ୍ଞାନ ନୁହେଁ। କହିଲେ ସଂସାରରେ କ'ଣ ଦେଖିଲା ନା ଦାନା ଦେଖିଲା, କିନ୍ତୁ ଜାଲକୁ ଦେଖିପାରୁ। ତାର ଅର୍ଥ ବୁଝୁଛନ୍ତି ନା? ସଂସାରରେ ଯେଉଁ ସୁଖ ମିଳୁଛି ନା, ମାଇକି ସୁଖ, ବାଜା ସୁଖ, ଡିଆଁ ସୁଖ, ଗାମୁଛା ସୁଖ, ଆଲାଉନ୍ସ ହେବ, ଅମକ ଗାୟକ ଗାଇଲେ ଅମକ, ଏ ଯେଉଁ ହେଉଛି, ଏ ହେଉଛି ଜାଲ। ଆକୁ ଦେଖିପାରୁନ, ଖାଲି ନାଁଟାକୁ ଦେଖୁଛ, ଲୁବ୍ଧକୁ, ଦାନାକୁ। ଦାନାକୁ ଦେଖି ମିଳିବ କ'ଣ? ଦାନାକୁ ଦେଖି କପୋତୀ ସିଧା କ'ଣ କଲା ନା ସ୍ୱାମୀର ସଙ୍ଗକୁ ତ୍ୟାଗ କରି କ'ଣ କଲା, ଆସି ସିଧା ବସିଲା, ଗଲା ଖାଇବା ପାଇଁ ମିଳିବ। ମନା କରୁଛି କପୋତ, ଯାଆନି ଲୋ, ଇଏ ଭଲ ଖାଇବା ନୁହଁ, ଆ ମୂଳରେ କିଛି ବିପଦ ଅଛି, ନହେଲେ ଜଙ୍ଗଲ ଭିତରେ କିଏ ଆଣି ବଢ଼ିଆ ବଢ଼ିଆ ଦାନା ଏଇଠି ବିଛାନ୍ତା। ମାଗଣାରେ ମିଳୁଥିବା, ବିନା ପରିଶ୍ରମରେ ମିଳୁଥିବା, ବିନା ତପସ୍ୟାରେ ମିଳୁଥିବା ପଦାର୍ଥ ଗୁଡ଼ିକ ସବୁ ମିଛ ଅଟେ। ଆପଣଙ୍କୁ ମୁଁ ଏବେ କହିବି, ମୁଁ ଆପଣଙ୍କ ଭଳିଆ ତପସ୍ୱୀ ଲୋକ ଆଉ କେହି ନାହାନ୍ତି। ଇଏ ହେଉଛି ସେଇ ଜାଲ, ଯେଉଁ ଜାଲ କି ଆପଣ ଦେଖିପାରୁନାହାନ୍ତି। ମୋ କଥାଟା ଖାଲି ଆପଣଙ୍କୁ ଭଲ ଶୁଭିଲା, ଆପଣ ନିଜକୁ ନିଜେ ଭାବିବା ଦରକାର, ପ୍ରଭୁ ମୁଁ ତ ଦିନେ ଆପଣଙ୍କୁ ଅନ୍ତର ଖୋଲି ଡାକିନି, ଦିନେ ଆପଣଙ୍କ ସେବା କରିନି, ଇଏ ନନା କହିଲାଣି କ'ଣ ତପସ୍ୱୀ, ମୁଁ କ'ଣ ସତରେ ତପସ୍ୱୀ? ଘରକୁ ଯାଇକିରି କାନକୁ ମୋଡ଼ି ଦି ଜାବୁଡ଼ା ଖାଇବେ, କହିବେ ପ୍ରଭୁ ମୁଁ ସତରେ ତପସ୍ୱୀ ହେଇପାରି ନାହିଁ। ଯଦି ଆପଣ କହିଲେ, ନନା କହିଲେ ଆପଣ ତପସ୍ୱୀ, ସାଙ୍ଗେ ସାଙ୍ଗେ ଆପଣ ଯାଇକିରି ଲୋକଙ୍କୁ ଆଶୀର୍ବାଦ କରିବାକୁ ଲାଗିବେ। ଯିଏ ବସିଥିବ ତା ମୁଣ୍ଡ ଉପରେ ଗୋଡ଼ ଥିବ, କ'ଣ ନା ନନା କହିଛନ୍ତି ମୁଁ ହେଉଛି କ'ଣ ନା ମୁଁ ତପସ୍ୱୀ ଲୋକ। ଯିଏ କହିବ ମୁଁ ଭଲ ଗୀତ ଗାଉଛି ମାନେ ମୁଁ ଭଲ ତପସ୍ୱୀ। ଭଗବାନ କହୁଛନ୍ତି ନା, ଯିଏ ସେ ଭଗବାନଙ୍କ ସେବା କରେ, ଭଗବାନଙ୍କୁ ଯେତେ ଡାକେ, ସେ କେବେ କହି ହୁଏନି ମୁଁ ଭଲ ବୋଲି, କେବେ କହିହେବନି। ଯେତେବେଳେ ଆପଣ ତାକୁ ଆପଣ ଭଲ କହିଲେ, ହେ ମୁଁ କ'ଣ ଜାଣିଛି ଭଗବାନ ଟିକେ କହିଦେଲେ, ଯଦି ପାଟିରୁ ଏଇଆ ବାହାରିଲା ତାହେଲେ ଜାଣିବ ଇଏ ଭଗବାନଙ୍କ ଭକ୍ତ। ଆଉ ଯଦି ଆପଣ କହିଲେ ଆପଣ ଭଲ କହିଲେ, ସାଙ୍ଗେ ସାଙ୍ଗେ ନିଶୁକୁ ଟିକେ, ତାପରେ ଜାଣିବ ଏଇଟା ହେଉଛି ଶୈତାନ, ଇଏ ହେଉଛି ଶୈତାନ ନା ନାଇଁ, ଇଏ ଶୈତାନ, ଇଏ ଆ ଭିତରେ ଶୈତାନ ପଶିଗଲାଣି, ନହେଲେ ନିଜକୁ ଟିକେ ଏମିତି ଏମିତି କାହିଁ କରନ୍ତା ଶୈତାନ। ତେଣୁ ଶୈତାନ କେବେ ଭଗବାନଙ୍କ ପାଖରେ ରହିପାରିବ ନାଇଁ, ରହିଲାନି, କେବେ ରହିପାରିବନି। ହଁ, ତେଣୁ ଏଠି କ'ଣ ହେଲା ନା ପ୍ରଶଂସାକୁ, ଖାଇବାକୁ, ଭଲକୁ ଦେଖି ଆସିଲା, କିନ୍ତୁ ତା ଦେହରେ ଜାଲ ଅଛି ବୋଲି ଦେଖାଯାଉନି। ସଂସାର ସେହିପରି ସବୁ ଭଲ ଜିନିଷ ଭଲ କହୁଥିବା ଲୋକ ଗୁଡ଼ାକ ବନ୍ଧନର ମୂଳ କାରଣ ହେଲା। ଯେଉଁ ଲୋକ ଏ ସାଧୁ ସଙ୍ଗ ରୂପୀ ଅମୃତକୁ ଛାଡ଼ି ଯାଇକିରି କୁସଙ୍ଗରେ ମିଶିକିରି ବିଷୟ ରସ ପାନ କରେ, ତାର ଅବସ୍ଥା କାହା ଭଳିଆ ହବ? ଏଇ କପୋତି ପକ୍ଷୀ ଭଳିଆ ହବ। ଖାଇବନି, ଖାଇବା ଦେଖାଯିବ, ଆସିବ, କିନ୍ତୁ ମିଳିବନି। ଗୋଡ଼ ହାତ ବନ୍ଧା ହେଇ ମୃତ୍ୟୁବରଣ କରିବ। ପଡ଼ିଗଲା ଆସିକିରି କାହା ଦେହରେ? ଜାଲରେ ପଡ଼ିଲା। ଖାଇବ କ'ଣ? ଜାଲରେ ପଡ଼ିଗଲା। ଯେତେବେଳେ ଜାଲରେ ପଡ଼ିଲା, ସ୍ୱାମୀ ସେଇଠି ବଇଛି, ଅନେଇଛି, ମୋ ସ୍ତ୍ରୀ କ'ଣ ହେଲା, କାନ୍ଦୁଛି, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ଉଦ୍ଧାର କର। ସିଏ ଉଦ୍ଧାର କରିବ? ସିଏ ସେଇଠୁ କ'ଣ କଲା? ମୋ ପାଗିଳି ଲୋ, ମୋ ବାଗାଣି ଲୋ, ତୁ କାହିଁକି ମରିଗଲୁ ଲୋ? ତୁ ମରିଗଲା ପରେ ମୁଁ କ'ଣ କରିବି ଲୋ? ଘର କେମିତି ଚଳେଇବି ଲୋ? ରୋଷେଇ କେମିତି କରିବି ଲୋ? ମୋତେ କିଏ ଭଜା ଭାଜି ଦବ ଲୋ? ତାର ସ୍ମରଣ ଆସିଲା ଭଜା ନା ନାଇଁ, ସୁଖର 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 ଆଶା ଆସିଗଲା। ସିଏ କ'ଣ କଲା? କହିଲା, ମୁଁ ଯାଉଛି, ସିଏ ତ ମଲା ମଲା, ମୁଁ ଆଉ କାହିଁକି ରହିବି, ମୁଁ ଯାଉଛି ମରିଯିବି। ଏତିକି ଭାବି ଭାବି କାନ୍ଦୁ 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 ଦେଖିଲା, ଯେଉଁ କୁନି କୁନି ଛୁଆ ଗୁଡ଼ାକ ନଥିଲେ, ସେମାନେ ମାଆକୁ ଦେଖିବି ଆସି ପଡ଼ିଗଲା। ଇଏ ଗଲା, ମୁଁ ଆଉ କାହିଁ ଏକାଟିଆ ରହିବି, ମୁଁ ଯାଉଛି ପଡ଼ିଯିବି, କାମ ସଫା ଆଉ ବହି ଏଣ୍ଡ ଆଉ। କିନ୍ତୁ ତୁ କ'ଣ ପାଇଁ ଆସିଥିଲୁ? ଭାଗବତ କହୁଛି, ତାଙ୍କ କାମ ସରିଲା, ସିଏ ଚାଲିଗଲେ, ତୋର ବା କାମ ସରିନି। ତୁ ଯଦି ଧୋକା ଦେଇକିରି ଯିବୁ, ପୁଣି ଆଉ ଥରେ କୁକୁର ଭାଇ ହେଇକିରି ଜନ୍ମ ହବୁ, ବିଲେଇ ଭଉଣୀ ହେଇ ଜନ୍ମ ହବୁ, ସାପ ନାନୀ ହେଇ ଜନ୍ମ ହବୁ, ଜୋକ ଭଉଣୀ ଭାଇନା ହେଇକି ଜନ୍ମ ହବୁ। ତେଣୁ କାହିଁକି ନା ତୋ କାମ ସରି ନାହିଁ। ତା କାମ ସରିଲେ ସିଏ ଚାଲିଲେ, ଲୋଭଗ୍ରସ୍ତ ହେଲେ ମୃତ୍ୟୁବରଣ କଲେ। ତୁ ଜ୍ଞାନପୂର୍ବକ କେମିତି ଏ ସଂସାରର ମାୟାରୁ ଟିକେ ବାହାରିକିରି ଭଗବାନଙ୍କ ନାଁ ନେବୁ ଚିନ୍ତା କରେ। ତୁ କାହିଁକି ମରୁଛୁ? ନ ମରିବା ଲୋକ, ଯେ ମରିବା ଲୋକ ତ ସେ ମଲେ। ଆମ ପରିବାରରେ ଯଦି କେହି ଗୋଟେ ଭୁଲ କାମ କରିଦେଇଗଲା, ଆମେ କ'ଣ କରୁ? ମୁଣ୍ଡ ବାଡ଼େଉ, କାହିଁକି ଏମିତି ହେଲା, କାହିଁକି ଏମିତି ହେଲା? ଆରେ କାହିଁକି ହେବ? ସେ ବା ପାପି, ସେ ପାପ କର୍ମ କରିବ। ପାପର ବୀଜ ଯେଉଁ ପର୍ଯ୍ୟନ୍ତ ତା ଭିତରୁ ନ ଯାଇଛି, ଆପଣ କଣ୍ଟା ଗଛକୁ ଯେତେ ହାଣନ୍ତୁ, ପୁଣି କ'ଣ ହେବ ମା? ପୁଣି ବର୍ଷା ପାଇଲେ, ପାଣି ପାଇଲେ ପୁଣି କଅଁଳିବାକୁ। ପାପି ଲୋକ ଯେଉଁଦିନ ନିଜ ପାପକୁ ତ୍ୟାଗ ନ କରିଛି, ସେ ବାର ବାର ପାପ କରି କରିକା ଯିବ। ଆପଣ ଯେତେ ତାକୁ ହାଣିଲେ ସଜାଡ଼ିଲେ କ'ଣ ହେବ? ସେ ପୁଣି କଅଁଳି କଅଁଳିକା ଯିବ। ସେଇଭଳିଆ ବ୍ୟକ୍ତି ପାଇଁ ଯଦି ଆପଣ ବାରମ୍ବାର କ'ଣ କରିବେ, ମାନସିକ ଅଶାନ୍ତି ଭୋଗି ମରିଯିବେ, ସେ ସୁଧୁରିବ? ତା ପ୍ରତିବଦଳରେ ଆପଣଙ୍କ ପବିତ୍ର ଜୀବନଟି କ'ଣ ହେବ? ନଷ୍ଟ ହେଇଯିବ। ତେଣୁ ଭଗବାନ କହୁଛନ୍ତି, ତୁମ ପରିବାର ହେଇଥାଉ, ତୁମ ଘରର ହେଇଥାଉ, ତୁମ ଗାଁର ହେଇଥାଉ, ଯଦି ଏତାଦୃଶ ବ୍ୟକ୍ତି ଥାଏ, ତା ପାଇଁ ଯେତିକି କର୍ତ୍ତବ୍ୟ ସେତିକି କରିଦିଅ। କର୍ତ୍ତବ୍ୟ କରିବା ପାଇଁ ମନା କରୁନାହାନ୍ତି ଭଗବାନ, କିନ୍ତୁ ତା ପାଇଁ ଚିନ୍ତା କରି ପରମାତ୍ମାକୁ ଡାକିବା ଛାଡ଼ିଦିଅ ନାହିଁ। ଆପଣ କହିବେ, ଏ ପ୍ରଭୁ, ମୁଁ ପରା ଡେଲି ଆସୁଛି କ'ଣ ଭାଗବତ ଶୁଣିବା ପାଇଁ, କ'ଣ ସେ ଲୋକଟାକୁ ସଜାଡ଼ି ଦିଅନ୍ତିନି ଭଗବାନ? ଭଗବାନ କହିଲେ, ମୁଁ ସଜାଡ଼ି ପାରିବିନି, କାରଣ ତାର ସଜାଡ଼ି ହେବାର ଇଚ୍ଛା ନିଜର ନାହିଁ। ଆପଣ ଖାଇବା ଥୁଆ ହେଇଛି, ଆପଣ ବ୍ୟାକୁଳ ହେଉଛନ୍ତି। ମୁଁ କହିଲି, ମା ଯାଆନ୍ତୁ ସେଇଠି ଖାଇବା, ଆପଣ ନ ଖାଇକିରି ଫିଲ୍ମ ଦେଖିବେ, ଆପଣଙ୍କ ପେଟକୁ ପଳେଇ ଆସିବ ଦାନା? ଆପଣ ନ ଖାଇ ଯାଇ ସାଙ୍ଗେ ସାଙ୍ଗରେ ବୁଲିବେ, ଆପଣ ପେଟକୁ ଦାନା ଆସିବ? ଯଦି ଆପଣ ନ ଖାଇଲେ ଆପଣଙ୍କ ପେଟକୁ ଆସୁନି, ଆପଣ କରିବେନି, ଆଉ ଜଣେ ଆପଣଙ୍କ ପାଇଁ କଲେ କେମିତି ହେବ ମୋତେ କୁହନ୍ତୁ? ଆଉ ଜଣେ କରିବା ସହିତ ଆପଣଙ୍କୁ ବି କିଛି କରିବା ପାଇଁ ପଡ଼ିବ। ଖାଲି ନନା ଆପଣଙ୍କୁ ଭାଗବତ ଶୁଣେଇଲେ ହେବନି, ଆପଣ ବି କିଛି ତା ଭିତରୁ ପାଳନ କରିବା ଉଚିତ। କଲେ ଆନନ୍ଦଟା ସିନା ପାଇବେ। ଆଜି ଶୁଣିଗଲେ ମାୟା ବିଷୟରେ, ଟିକିଏ ଯଦି ଯାଇ ସଂସାରରୁ ଟିକିଏ ମୁଣ୍ଡ ହଟେଇ ଭଗବାନଙ୍କୁ ଡାକିବେ, ତାହେଲେ ଆପଣଙ୍କ ମୁଣ୍ଡଟା ଥଣ୍ଡା ରହିବ। ଯଦି ଆପଣ ଶୁଣିଲେ ପୁଣି ଭୁଲିଗଲେ, ପୁଣି ସେଇଭଳିଆ ଆଗ ଭଳିଆ ହେବେ, କ'ଣ ହେବ? ମୁଣ୍ଡରେ 24 ଘଣ୍ଟା ନିଆଁ ଜଳିଲା। ଏଠୁ ଯାହାକୁ ଦେଖିଲେ ମାରେ, ଯାହାକୁ ଦେଖିଲେ ଶୋ ଦେ। ଯେଉଁ ଲୋକ ବି ମରା ସୋଦା କାହିଁକି ହେଉଛନ୍ତି? ମୁଁ ଜଣକୁ ପଚାରିଥିଲି, ବୋଲେ ମହାରାଜ, ଏ ଲୋକଟା କାହିଁକି, ଯାହା କଥା ଆମେ କହୁଥିଲେ, ହଁ, ସେ କାହିଁକି ଏମିତି ହେଉଛି? ମହାରାଜ ଜଣେ କହିଲେ କ'ଣ ଜାଣିଛନ୍ତି? ଗୁରୁଜୀ ମୋର କହିଲେ, ତା ଜୀବନରେ କିଛି କାମନା ପୂରଣ ହେଇ ନାହିଁ। ଯେଉଁ ଲୋକ ଖାଲି ଖାଁ ଖାଁ ହାଁ ହାଁ କାମୁଡ଼ିଆ କାମୁଡ଼ି ଡେଇଁ ପଡ଼େ, ତାକୁ କୁଦି ପଡ଼େ, ଆକୁ ଶୋଦେ ତାକୁ ଶୋଦେ, ଆପଣ ଭଲ ଭାବରେ ତା ଜୀବନକୁ ରିସର୍ଚ୍ଚ କରିବେ, ତା ମନ ଭିତରେ ଅନେକ ଆଶା ଅତୃପ୍ତ ରହିଯାଇଛି, ତା ମନ ଭିତରେ ଅନେକ କାମନା ଉଙ୍କି ମାରୁଛି, ତେଣୁ ସେ ସ୍ଥିର ହେଇପାରୁନି। ଯାହାକୁ ଟିକେ ଦେଖୁଛି ଭଲରେ କିଏ ଅଛି, ତାକୁ କାମୁଡ଼ି ଗୋଡ଼େଇଲା, ଆଉ ମୁଁ ତ ମରିଛି, ତୁ ବି ମରେ। ସେ ଶାନ୍ତି। ଆପଣ ଭାବିବେ ନାଇଁ ମୁଁ ସବୁବେଳେ ଶାନ୍ତି ରଖୁଛି, କିନ୍ତୁ ଦେଖିଲା ବେଳକୁ ବେଶୀ ଅଶାନ୍ତି ସେଇ ଲୋକ। କାହିଁକି ଏମିତି ହେଉଛି ନା ତା ଭିତରେ କାମନା ପ୍ରବଳ। ଭଗବାନ ଶ୍ରୀକୃଷ୍ଣ କହିଲେ, କେମିତି ଇଏ ଶାନ୍ତ ହେବ?
ଯଦି ତା ଭିତରେ କେବେ ସତ୍ସଙ୍ଗ ପ୍ରବେଶ କଲା, ଯଦି ସାଧୁସନ୍ଥଙ୍କ ଗହଣରେ ରହିଲା, ଯଦି ଏ ଭୋଗର ଅସାରତା ସେ ଜାଣିପାରିଲା, ଦେଖିବ ଆଗରେ ଦୁନିଆର ସବୁଠାରୁ ନମ୍ବର 1 ଫିଲ୍ମ ହିରୋଇନ ମୁହଁ କେମିତି ହେଇଯାଇଛି, ଚମ କେମିତି ହେଇଯାଇଛି, ଧୁଡ଼ ଧୁଡ଼ ହେଇଯାଇଛି। ହଁ, ଯଦି ଦେଖିବ ଗାଁର ଅତି ସୁନ୍ଦରୀ ସ୍ତ୍ରୀର ଦେହ କେମିତି ହେଇଛି, ଗଲାବେଳକୁ ପଚି ଯାଇଛି, କେଉଁଠି ବେମାର ହେଇକିରି କଳା ପଡ଼ିଯାଇଛି। ଯଦି ଯାଇକିରି କେଉଁଠି ନା ପୁରୀରେ କେଉଁଠି ସ୍ୱର୍ଗଦ୍ୱାରରେ ଦେଖିବ ଅଧା ପଡ଼ିଗଲାଣି, ଆଉ ଅଧା ଅଛି, ଗୋଡ଼ ଦୁଇଟା ଅଛି, ମୁଣ୍ଡ ପଡ଼ିଗଲାଣି। ଏଇଭଳିଆ ଶରୀରକୁ ଦେଖିଲେ ଜାଣିବ ଯେ ମୁଁ ନ ପାଇଛି ବରଂ ଭଲ ହେଇଛି। ଯଦି ମନରେ ଆସିଗଲା ଭଗବାନଙ୍କ ପ୍ରେମ, ଯାହା ନ ପାଇଛ ସେଠି ମଲମ ହେଇ ଲାଗିଯିବ। ଭଗବାନ କହିବେ ନ ପାଇଛୁ ଭଲ ହେଇଛି, ନହେଲେ ତୋ ଅବସ୍ଥାଟା ଏଇଭଳିଆ ହେଇଥାନ୍ତା। ଯେତକ ପାଇଗଲେ ସେ କ'ଣ ହେଇଗଲେ? ଆମକୁ ସିନା କହୁଛନ୍ତି ତମେ ହତଭାଗା, ତମେ ପାଇଛ କେଉଁ ସୁଭାଗା ଦେଖ ନା, ଜୀବନୀ ଗୋଡ଼ ହାତ ବନ୍ଧା ହେଇକିରି ସେଠିକି ନା, ମାଡ଼ ତମ ଭାଗ୍ୟରେ କମ୍ ଅଛି ନା, ଚୁଣ୍ଟି ଟଣା ତମେ ଖାଉନ। ଆରେ ତମେ ବି ଖାଉଛ, ଆମେ ବି ଖାଉଛ, ତମେ ପାଇକିରି ଖାଉଛ, ଆମେ ନ ପାଇକିରି ଖାଉଛୁ। ବରଂ ଆମେ ଘଣ୍ଟାଏ କୁଆଡ଼େ ପଳେଇଗଲେ ଆମ ଭିତରୁ ମାଡ଼ଟା ରକ୍ଷା ହେଇଯିବ ନା, ତମେ ଯାଇପାରିବନି। ଯାଇପାରିବ? ଯୁଆଡ଼େ ଆଜି ରାତିରେ ଯିବ ସତ୍ସଙ୍ଗ ଶୁଣିବା ପାଇଁ, ଆସିଲା ବେଳକୁ ଘର କବାଟ, ସ୍ତ୍ରୀକି ଛାଡ଼ି କୁଆଡ଼େ ଯାଇଥିଲୁ, ସିଆଡ଼େ ମରିବୁ ଯା। କିନ୍ତୁ ଆମକୁ କେହି ପଚାରିବନି କୁଆଡ଼େ ଯାଇଥିଲୁ। ଭଗବାନ କଥା ପୁଣି ରକ୍ଷା ହେଇଯିବା। ତେଣୁ ଚିନ୍ତା କରନ୍ତୁ, ଭଗବାନ ନିଜେ କହିଛନ୍ତି ରେ ଅର୍ଜୁନ, ପାଇବାଟା ବଡ଼ ନୁହଁ, ତ୍ୟାଗ କରିଦେବାଟା ବଡ଼। କହିଲେ ତ୍ୟାଗାତ ଶାନ୍ତି ଅନନ୍ତରମ। ପାଇକିରି ଭୋଗ କରିପାରିଲା ପରେ କ'ଣ ହବ? ଆଶା ଆହୁରି ବଢ଼ିବ। ନିଆଁରେ ଘିଅ ଢାଳିଲା ପରେ କ'ଣ ହୁଏ? ଲିଭିବ। ପାଣି ଢାଳିଦେଲା ପରେ ପୁରା ସଫା। ପାଣି ହେଲା ହରିନାମ। ଯେଉଁଠି କାମନା ଉଠିଲା, ସେଇ କାମନାକୁ ଶାନ୍ତ କରିବା ପାଇଁ ଭଗବାନଙ୍କ ଧ୍ୟାନରେ ରହିଯାଅ। ତାପରେ ମୁଣ୍ଡଟା କିଛି ସମୟ ପରେ କ'ଣ ହବ? ପୁରା ଶାନ୍ତ ଅବସ୍ଥା ଆସିଯିବ, ମୁହଁରେ ମୁଚୁକୁନ୍ଦିଆ ହସଟିଏ ଆସିବ, ଯାଉରେ ଯାଇନି, ନହେଲେ କେସ୍ରେ ପଡ଼ିଥାନ୍ତି ନା ନାଇଁ। ହେଲେ ଧନ୍ୟ ଭଗବାନ, ଯାଉ କ'ଣ ମନ ଟିକେ ହେଇଗଲା, ସତ୍ସଙ୍ଗରେ ବସିଗଲି ବୋଲି ଆଜି ହଁ କେତେ ବଡ଼ କେସ୍ରୁ ମୁଁ ରକ୍ଷା ପାଇଗଲି। 2 ମିନିଟ୍ କେଉଁଠି ମୁର୍ଦା ମର୍ଡ଼ର କରିଥାନ୍ତା କି ରେପ୍ କରିଥାନ୍ତା, 2 ମିନିଟ୍ ଭଗବାନଙ୍କ ଭାବନା ଆସିଗଲା ବୋଲି କ'ଣ ହେଲା? ଓହୋ କି ଶାନ୍ତି, ଘରକୁ ହସି ହସିକା ଯାଉଛି। ଯଦି ସେଇ କଥା ମନର କଥା ଶୁଣିଥାନ୍ତା, ମନୁଆ ହିଁ ସେଇ କାମ କରିଥାନ୍ତା, ତାପରେ 103 ନମ୍ବର କୋଠରୀ, ଚୌଦ୍ୱାର ଜେଲ, ଖଣ୍ଡେ ଥାଳି ମିଳିଥାନ୍ତା, କମଳ ଖଣ୍ଡେ ମିଳିବ, ଆଉ କ'ଣ ସନ୍ଧ୍ୟାବେଳକୁ ରଘୁପତି ରାଘବ ରାଜା ରାମ। ହଁ, କଏଦୀ ନମ୍ବର 103। ଚିନ୍ତା କରନ୍ତୁ, 2 ମିନିଟ୍ ସତ୍ସଙ୍ଗ, ଭଗବାନଙ୍କ ପ୍ରେମ କିପରି ମଣିଷକୁ କ'ଣ କରୁଛି, ବଞ୍ଚେଇ ଦଉଛି। ଚାରିଆଡ଼ୁ ଖବର ମିଳିଗଲା, ତମର ଆଉ ତମର କମ୍ପାନୀ ବୁଡ଼ିଗଲା, ତମ ପୁଅ କାହାକୁ ନେଇ ପଳେଇଗଲା, ସବୁ ଗୋଟାଏ ଦିନରେ 4ଟା 5ଟା ଖବର ଆସିଯିବ। ଆପଣ କ'ଣ କରିବେ? ସିଧା ମାଜେଷ୍ଟିକ୍ ଟାୱାର ଉପରକୁ ଚଢ଼ିବେ, କେଉଁଠି ଉଞ୍ଚା ଜାଗା ଅଛି, କାହିଁକିନା ଏକାଥରେ ଡେଇଁବି ଆଉ ଯେମିତି ମୁଁ ବଞ୍ଚିବି। ଡେଉଁ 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 ଗୋଟେ କୋଡ଼ିଆରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ କାନରେ ବାଜିଗଲା। ଆରେ ବଢ଼ିଆ ଗାଉଛି। ଟିକିଏ ରହିଗଲା ପରେ ମୁଣ୍ଡ ଟିକେ କ'ଣ ହବ, ଯାଇଛ ଛାତ ଉପରକୁ ଡେଇଁବ, ହେଲା ରିଲାକ୍ସ ହଉ ହଉ ଗୀତାର ବାଣୀ ଦ୍ୱିପଦ କାନରେ ବାଜିଗଲା। ତାପରେ ଭଗବାନଙ୍କ ସୁନ୍ଦର ମୁହଁଟା ଟିକେ ଦେଖାଗଲା, ଆଳତି ହେଉଛି, ଘଣ୍ଟା ବାଜୁଛି, ନନା ବହିଛନ୍ତି, ହରିନାମ କରୁଛନ୍ତି, ମନ ପଡ଼ିଗଲା। 5 ମିନିଟ୍ ଭିତରେ ପୁଣି ଖବର ଆସି ପହଞ୍ଚିଲା, କମ୍ପାନୀ ବୁଡ଼ିନି, ପୁଅ କାହାକୁ ନେଇନି। ତାପରେ ଚିନ୍ତା କରିବ ମୁଁ କ'ଣ କରୁଥିଲି, ଏବେ ଯଦି ଯାଇ ଉଞ୍ଚାକୁ ଡେଇଁଥାନ୍ତି କ'ଣ ହେଇଥାନ୍ତା ଅବସ୍ଥା। କିଏ ରକ୍ଷା କରିଦେଲା? ସେଇ ଭଗବାନ। ଯଦି ତାକୁ ଟିକେ ଡାକିଥିବ ସେ ଠିକ୍ ବେଳରେ ଓ କହିବ। ଲୁବ୍ଧକ ପଡ଼ିଗଲା, ଏ ଲୁବ୍ଧକ ଜାଲରେ ପଡ଼ିଗଲା କିଏ? କପୋତୀ। ପୁଅ ପଡ଼ିଗଲେ, ଶେଷରେ ନିଜେ ଗଲା, ମୁଁ ଆଉ କାହିଁକି ରହିବି, ମୋର ଆଉ କ'ଣ ଦରକାର, ବାପା ତ ମରିଗଲା, ମା ତ ମରିଗଲା, ଭାଇ ତ ମରିଗଲା, ମୁଁ ଯାଉଛି ବେକରେ ଗୁଡେଇକିରି ଖାଲି ଟାଣିକିରି ମରିଯିବି। ଶେଷରେ ମରିଗଲା। ଇଏ ସେଠୁ ଆସିଲା, କହିଲା ଏମାନେ ତ ଚାଲିଗଲେ, ମୋ ଜୀବନରେ ଆଉ କ'ଣ ଅଛି? ନିଜେ ଯାଇ ପଡ଼ିଗଲା।
ସେଦିନ କ'ଣ ଭାବିଥିବ କହିଲେ ଇଏ କିଏ ଚଢ଼େଇ ଧରାଳି ହେଲା, ଆଜି ମୋର ପୁଷୁ ମାସ, ବିନା ପରିଶ୍ରମରେ ଚାରି ଚାରିଟା ଚଢ଼େଇ, ପାଞ୍ଚ ପାଞ୍ଚଟା ଚଢ଼େଇ ବାନ୍ଧିଲା, ସିଧା ବେଗରେ ପୂରେଇଲା, ଆଣିଲା ଘରକୁ। ଆଣିକିରି କ'ଣ କରିବ? ଛୁରୀ ପଜେଇଲା, ବେକକୁ କାଟି ବେସର ଦେଇ ଖାଇଦେଲା। ଆମେ ସେଇଭଳି ସଂସାରରେ ଆମମାନଙ୍କ ସହିତ ଯେଉଁମାନେ ରହିଛନ୍ତି, ସେମାନେ ବି ତାଙ୍କ କର୍ମ ଠିକ୍ କରିବା ଦରକାର। ଯଦି କର୍ମ ଠିକ୍ ନ କରନ୍ତି, ଦୁଃଖ ବିପଦ ତ ବାର ବାର ଆସିବ ନା କ'ଣ ମା କହୁଛନ୍ତି? ଆସିବନି? ଯଦି ଆମ କର୍ମ ଠିକ୍ରେ ଆମେ ନ କରିବା, 4ଟା ରାତିରୁ ଉଠି ନ ଗାଧେଇବା, ଆଉ ମୁଣ୍ଡିଆ ମାରିବା ପାଇଁ ଆସିପାରିବା ନା ଅଫିସକି ଯାଇପାରିବା? ଆମକୁ ସଜାଡ଼ ହେବା ପାଇଁ ପଡ଼ିବ ଏବଂ ଆମେ ଯେଉଁମାନଙ୍କ ପାଇଁ ଦୁଃଖ କରୁଛୁ, ସେମାନଙ୍କୁ ମଧ୍ୟ କହିବା ପାଇଁ ପଡ଼ିବ, ରେ ବାବା କି ମା କି ଭାଇ, ତମେ ବି ଟିକେ ଇଏ ପାଟ ଦେଇକିରି ଯାଅ, ଗଲେ ସମସ୍ତେ ଭଲରେ ରହିବା। ବୋଲ ଆନନ୍ଦ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ।
ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସ୍ୱାମୀ ଜୟ ଜଗନ୍ନାଥ ହରେ, ସ୍ୱାମୀ ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार।